ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ଏହି କର୍ମୀ ସମ୍ମିଳନୀ ଯୋଗଦେଇ ପ୍ରଚାରକୁ ଜୋରଦାର କରିବାକୁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ମୋନାଲିସା ସାହୁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବିପୁଳ ଭୋଟରେ ଜିତାଇବାକୁ ଏହି କର୍ମୀ ସମ୍ମିଳନୀରେ ଆହ୍ୱାନ ଦିଆଯାଇଥିଲା।
ଜୟ ଜଗନ୍ନାଥ।
ଏ ପରିବାରର କର୍ତ୍ତବ୍ୟ, ଆମ ପ୍ରିୟ ଚିଫ ମିନିଷ୍ଟର ଗୋଟେ ଟାର୍ଗେଟ ରଖିଛନ୍ତି, ବିକଶିତ ଓଡ଼ିଶାକୁ 2034 ସୁଦ୍ଧା ପହଞ୍ଚାଇବାର ଅଛି। ସେଥିପାଇଁ ଯୁବକମାନଙ୍କର ସହଯୋଗ ଦରକାର, ସେ ଏନର୍ଜି ଦରକାର, ସେ ଜୋଶ ଦରକାର। ଆମକୁ ରେଡି କରୁଛନ୍ତି ଯେ ଏ ଦଳ ବିଜୁ ଜନତା ଦଳ ସଦାବେଳ ପାଇଁକି ଏମିତି ଓଡ଼ିଶା ପାଇଁକି ଲଢ଼େଇ କରୁଥିବ ଆଉ ଓଡ଼ିଶାକୁ ନମ୍ବର 1 କରିକି ଦେଖେଇବ।
ଆମକୁ ମନ୍ମଥ ରାଉତରାୟ ଭଳିଆ ଜଣେ ସାଂସଦ ଦରକାର, ଯିଏ ଆଗାମୀ ଦିନରେ ଆମର ସ୍ୱରକୁ ନେଇ ଦିଲ୍ଲୀ ଦରବାରରେ ପହଞ୍ଚେଇବେ। ଇଏ କ୍ଷେତ୍ର ପ୍ରସ୍ତୁତ ହେଲା, ଏ କ୍ଷେତ୍ର ପ୍ରସ୍ତୁତ ହେଇ ପୁଣି ଧୀରେ ଧୀରେ ଆଗକୁ ବଢିବ ଏବଂ ସେଥିରେ ମନ୍ମଥ ରାଉତ ଯୋଉ କ୍ୟାପ୍ଟେନ ହେଇକି ଯିବେ, ଆମେ ସମସ୍ତେ ତାଙ୍କୁ ଲାଗି ଆଗାମୀ ଦିନରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମର ଏମପି ପ୍ରାର୍ଥୀଙ୍କୁ ସମସ୍ତେ ଜିତେଇବା।